ତ ବାପରେ! ମୋ ଆଖିରେ ଦେଖୁଛି, ମୋତେ ବହୁତ ହି ବଢ଼ିଆ ଦେଖାଯାଉଛି। ତ ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ I am Bapun Odia ବ୍ଲଗ୍ସକୁ। ତ ଏବେ ମୁଁ ଆସିଛି, ଏବେ ମୁଁ ଅଛି ସଲ୍ଟଲେକ୍ ସେକ୍ଟର ଭିରେ। ତ ଆଜି ଏଇଠୁ ହାଉଡ଼ା ପର୍ଯ୍ୟନ୍ତ ଯେଉଁ ମେଟ୍ରୋ ଜର୍ଣ୍ଣିଟା, ସେଇଟା ମୁଁ କଭର୍ କରିବି ମୋ ବ୍ଲଗ୍ସରେ। ତ ଆପଣ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ ମୁଁ କିଭଳି ଭାବେ ଯାଉଛି। ପ୍ରଥମେ ମୁଁ ଦେଖେଇଲି ଯେ ସଲ୍ଟଲେକ୍ ସେକ୍ଟର ଭିର ଏବେ ଦେଖେଇବି ଏଣ୍ଟ୍ରାନ୍ସଟା। ତ ମୁଁ ଚାଲି ଚାଲି ଯାଉଛି, ଯେଉଁଠି ଥିଲା ୱେ ଟୁ ନବଦିଗନ୍ତ, ନବଦିଗନ୍ତକୁ ରାସ୍ତା ଥିଲା। ତ ସେଇ ଛକରୁ ଟିକେ ବାଟ ଆଗକୁ ଆସିଲେ ମେଟ୍ରୋଟା ପଡ଼ିବ। ଭିଡ଼ିଓ ସହିତ ରୁହନ୍ତୁ। ଗାଇଜ୍, ଏଇଟା ହେଉଛି ରାସ୍ତା, ସେପଟେ ଯାଇଛି ଫ୍ଲାଏଓଭର ମେଟ୍ରୋରୁ ଷ୍ଟେସନ ବାହାରିବାର, ଏପଟେ ମେଟ୍ରୋକୁ ଏଣ୍ଟ୍ରି କରିବାର। ଏଇଟା ହେଉଛି ଫୁଟପାଥ ରାସ୍ତାଟା। ଏଇଟା ଦେଖନ୍ତୁ, ସେଠି ଗଲା ୱିପ୍ରୋର ଗେଟ୍ଟା। ଏଇଟା ମେଟ୍ରୋ ଷ୍ଟେସନ ଏଣ୍ଟ୍ରି କରିବା ରାସ୍ତାଟା। ଆରେ କ'ଣ ଏମିତି? ତ ଗାଇଜ୍, ମୁଁ ଏବେ ମେଟ୍ରୋ ଷ୍ଟେସନ, ସଲ୍ଟଲେକ୍ ମେଟ୍ରୋ ଷ୍ଟେସନର ବାହାରେ ହିଁ ଅଛି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା, ଏଇଟା ଏଣ୍ଟ୍ରାନ୍ସ ଅଛି। କ୍ଲିଅରଲି ଦେଖାଉନଥିବ, କିନ୍ତୁ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇ ବାଟେ ଏଣ୍ଟ୍ରି କଲେ ଆମେ ଯାଇପାରିବା। ଏଇଟା ଫ୍ଲାଏଓଭରଟା, ଯାହା ଉପରେ କି ମେଟ୍ରୋ ଯାଉଛି। ଦେଖନ୍ତୁ। ହାଉଡ଼ା ମଇଦାନ। ଏଇଠି ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛି ମେଟ୍ରୋ ଜଷ୍ଟ ଏଣ୍ଟ୍ରି କଲା ଟାଇମ୍ରେ। ୱାଓ, ଦେଖନ୍ତୁ ଭ୍ୟୁଟା। କାଚଟା ପରିଷ୍କାର ନାହିଁ, କିନ୍ତୁ ଭ୍ୟୁଟା ବଢ଼ିଆ ହିଁ ଆସୁଛି। କାଚଟା ଯଦି ପରିଷ୍କାର ଥାନ୍ତା ନା, ଆକ୍ଚୁଆଲି ମୋ ଆଖିରେ ଦେଖୁଛି, ମୋତେ ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବାକି ଏଇଟା ଏଣ୍ଟ୍ରାନ୍ସଟା। ଗାଇଜ୍, ଲିଫ୍ଟ ଚାଲି ଆସିଛି, ଆମେ ଡାଇରେକ୍ଟ ଲିଫ୍ଟରେ ଯିବା ଭାରି। ଏସ୍କାଲେଟର ବି ସୁବିଧା ଅଛି, କିନ୍ତୁ ଆମେ ଲିଫ୍ଟରେ ପଳେଇବା। ତ ଗାଇଜ୍, ଲିଫ୍ଟରୁ ବାହାରିକି ଜଷ୍ଟ ଦେଖନ୍ତୁ, ମେଟ୍ରୋ ଏଇଠି ଠିଆ ହେଇଛି। ତ ଏଇ ମେଟ୍ରୋଟା ଆମେ ଧରିବା ସାଙ୍ଗେ ସାଙ୍ଗେ ଏବେ। ତ ଗାଇଜ୍, ଏଇଟା ହେଉଛି କରୁଣାମୟୀ ଷ୍ଟେସନ, ଯେଉଁଟାକି ନେକ୍ସଟ ଷ୍ଟେସନ ସଲ୍ଟଲେକ୍ ସେକ୍ଟର ବି ପରେ। ତ ଗାଇଜ୍, ମୁଁ ଏବେ ହାଉଡ଼ା ଷ୍ଟେସନ, ହାଉଡ଼ା ମେଟ୍ରୋରୁ ଓହ୍ଲେଇ ପଡ଼ିଛି। ତ ଏବେ ଉପରକୁ ଯିବା ପ୍ଲାଟଫର୍ମକୁ, ଯେଉଁଠିକି ଟ୍ରେନ୍ ଧରିକି ମୁଁ ଯେଉଁଠି ରହୁଛି ସେଇଠିକି ଯିବି। ତ ଗାଇଜ୍, ତଳୁ ଉପରକୁ ଯିବା ପାଇଁ ସବୁକିଛି ସୁବିଧା ଅଛି, ଯେମିତିକି ଏସ୍କାଲେଟର ବି ଅଛି, ଲିଫ୍ଟ ଅଛି, ସିଡ଼ି ମଧ୍ୟ ଅଛି। ମୁଁ କେବଳ ଭିଡ଼ିଓ ବନେଇବା ପାଇଁ ଆଜି ଯାଉଛି ସିଡ଼ିରେ। ଏଇଠି ଦେଖନ୍ତୁ, ଲିଫ୍ଟ ବି ଅଛି। ତ ଏଇଟା ତଳକୁ ଗଲେ ଏପଟେ ହେଉଛି ହାଉଡ଼ା ମଇଦାନ, ଆଉ ଏପଟେ ହେଉଛି ସଲ୍ଟଲେକ୍ ସେକ୍ଟର ବି। ତ ଏବେ ମୁଁ ଚାଲିଲି ସିଡ଼ି ଧରିକି ଉପରକୁ। ତ ପହଞ୍ଚିଗଲି ଫାଇନାଲି। ୟା ପରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଏପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଦେଖନ୍ତୁ ଏସ୍କାଲେଟରଟା ତଳକୁ ଯିବା ପାଇଁ, ଉପରକୁ ଆସିବା ପାଇଁ। ଲାଇନ୍ ଦେଖନ୍ତୁ ହାଉଡ଼ା ଷ୍ଟେସନକୁ ଯିବା ପାଇଁ। ଏଇଟା ହାଉଡ଼ା ଷ୍ଟେସନ ପୁରୁଣା କମ୍ପ୍ଲେକ୍ସକୁ ଯିବା ରାସ୍ତା। ଗାଇଜ୍, ଏଇଠି ଡିସପ୍ଲେ ବୋର୍ଡ଼ ଅଛି ପ୍ଲାଟଫର୍ମରେ କ'ଣ କ'ଣ ଟ୍ରେନ୍ ଲାଗିଛି ଦେଖିବା ପାଇଁ। ଏପଟେ ସିଡ଼ି ଅଛି, ସେପଟେ ଏସ୍କାଲେଟର ଅଛି, ଯେଉଁଥିରେ ଆପଣ ଚାହିଁବେ ଯାଇପାରିବେ। ଗାଇଜ୍, ଆମେ ପହଞ୍ଚି ଯାଇଛେ ମେଟ୍ରୋରୁ ବାହାରିବା ଇଏରେ। ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଟ୍ଟା ମେଟ୍ରୋରୁ, ଆଉ ଏଠି ଲେଖା ହେଇଛି ପ୍ଲାଟଫର୍ମ ନମ୍ବର 15କୁ ଯିବା ରାସ୍ତା ଏଇଟା। ତ ଗାଇଜ୍, ଏଇଟା ହେଉଛି way to platform number 1 to 15 ପର୍ଯ୍ୟନ୍ତ। ଏଇଟା ହେଉଛି ହାଉଡ଼ା ମେଟ୍ରୋ, ଯେଉଁଠିକି ଆମେ ବାହାରିଲେ ଏବେ। ଆଉ ସେପଟ ରାସ୍ତାରେ ଗଲେ ନ୍ୟୁ କମ୍ପ୍ଲେକ୍ସ, ଯେଉଁଟାକି 17 ନମ୍ବରରୁ 23 ନମ୍ବର ପର୍ଯ୍ୟନ୍ତ ପ୍ଲାଟଫର୍ମ ଅଛି।
ଯାଉଛି ରୁମ୍କୁ। ତ ଆଜି ପାଇଁ ଏତିକି ଭିଡ଼ିଓରେ। ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓରେ କନେକ୍ଟ ହେଇକି ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କିଛି ଯଦି ଆପଣଙ୍କର ଅଛି ସଜେସନ୍ ମୋ ପାଇଁ, ତାହେଲେ ଭିଡ଼ିଓରେ କମେଣ୍ଟ ମଧ୍ୟ କରିଦେବେ। ଏବଂ ମୋତେ ଜଷ୍ଟ ମୋଟିଭେଟ୍ କରିବା ପାଇଁ, ଆହୁରି ଭିଡ଼ିଓ ବନାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇପାରିବେ। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।